ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସୁନାର ପାହାଡ଼ କେଉଁ ଦେଶରେ ଅଛି? ଅପସନ୍ ଏ ଚୀନ, option B Congo, option C Africa, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଙ୍ଗୋ। ସୁନାର ପାହାଡ଼ କଙ୍ଗୋ ଦେଶରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ମିଛ କହିବା ସମୟରେ ମଣିଷର କେଉଁ ଅଙ୍ଗ ଗରମ ହୋଇଥାଏ? ଅପସନ୍ ଏ ନାକ, ଅପସନ୍ ବି ଗୋଡ଼, ଅପସନ୍ ସି କାନ, ଅପସନ୍ ଡି ଆଖି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାକ। ମିଛ କହିବା ସମୟରେ ମଣିଷର ନାକ ଗରମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, 10 ଟଙ୍କିଆ ମୁଦ୍ରା ତିଆରି କରିବାକୁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଏ 1 ଟଙ୍କା, ଅପସନ୍ ବି 2 ଟଙ୍କା, ଅପସନ୍ ସି 3 ଟଙ୍କା, ଅପସନ୍ ଡି 4 ଟଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 3 ଟଙ୍କା। 10 ଟଙ୍କିଆ ମୁଦ୍ରା ତିଆରି କରିବାକୁ 3 ଟଙ୍କା ଖର୍ଚ୍ଚ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସ ଦରକାର ପଡ଼େ? Option A Sweden, option B America, option C ଚୀନ, ଅପସନ୍ ଡି ବ୍ରାଜିଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସ୍ୱିଡେନ। ସ୍ୱିଡେନ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସ ଦରକାର ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ମଶା ଗୋଟିଏ ଦିନରେ କେତୋଟି ଅଣ୍ଡା ଦେଇଥାଏ? ଅପସନ୍ ଏ 100ଟି, ଅପସନ୍ ବି 200ଟି, ଅପସନ୍ ସି 300ଟି, ଅପସନ୍ ଡି 400ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 200ଟି। ମଶା ଗୋଟିଏ ଦିନରେ 200ଟି ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ବ୍ୟତୀତ ଅନ୍ୟ କେଉଁ ଗ୍ରହରେ ଜୀବନଯାପନ ସମ୍ଭବ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ଶୁକ୍ର ଗ୍ରହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଙ୍ଗଳ ଗ୍ରହ। ପୃଥିବୀ ବ୍ୟତୀତ ମଙ୍ଗଳ ଗ୍ରହରେ ଜୀବନଯାପନ ସମ୍ଭବ। ପରବର୍ତ୍ତୀ ପ୍ରଶ୍ନ, ବାଘ ପୂର୍ବରୁ ଜଙ୍ଗଲର ରାଜା କିଏ ଥିଲା? ଅପସନ୍ ଏ ହରିଣ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି ସିଂହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାତୀ। ବାଘ ପୂର୍ବରୁ ଜଙ୍ଗଲର ରାଜା ହାତୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର କେତୋଟି ଦାନ୍ତ ଦୁଇଥର ବାହାରିଥାଏ? ଅପସନ୍ ଏ 10ଟି, ଅପସନ୍ ବି 15ଟି, ଅପସନ୍ ସି 20ଟି, ଅପସନ୍ ଡି 25ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 20ଟି। ମନୁଷ୍ୟର 20ଟି ଦାନ୍ତ ଦୁଇଥର ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ପେପର ପଢ଼ନ୍ତି? Option A Hong Kong, option B Japan, option C ଚୀନ, ଅପସନ୍ ଡି ସିଙ୍ଗାପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହଂକଂ। ବିଶ୍ୱର ହଂକଂ ଦେଶରେ ସବୁଠାରୁ ଅଧିକ ପେପର ପଢ଼ନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶନି ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ମଙ୍ଗଳ ଗ୍ରହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶନି ଗ୍ରହ। ଶନି ଗ୍ରହକୁ ବଳୟ ଗ୍ରହ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଂକେତ କ'ଣ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ଅଶୋକ ସ୍ତମ୍ଭ, ଅପସନ୍ ଡି ପଦ୍ମଫୁଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଶୋକ ସ୍ତମ୍ଭ। ଭାରତର ଜାତୀୟ ସଂକେତ ହେଉଛି ଅଶୋକ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଛୋଟବେଳେ ଗୌତମ ବୁଦ୍ଧଙ୍କ ନାମ କ'ଣ ଥିଲା? Option A Ashok, option B Chandragupta, option C Arjun, option D Siddhartha.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିଦ୍ଧାର୍ଥ। ଛୋଟବେଳେ ଗୌତମ ବୁଦ୍ଧଙ୍କ ନାମ ସିଦ୍ଧାର୍ଥ ଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ରବିବାର ଦିନ ଛୁଟି ହୁଏ ନାହିଁ? Option A Pakistan, option B ଚୀନ, ଅପସନ୍ ସି ସାଉଦି ଆରବ, ଅପସନ୍ ଡି ବ୍ରାଜିଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାଉଦି ଆରବ। ବିଶ୍ୱର ସାଉଦି ଆରବ ଦେଶରେ ରବିବାର ଦିନ ଛୁଟି ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଉଡ଼ି ପାରୁଥିବା କାର୍ ତିଆରି କରିଛି? Option A Pakistan, option B ଚୀନ, ଅପସନ୍ ସି ସାଉଦି ଆରବ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାପାନ। ଜାପାନ ଦେଶ ଉଡ଼ି ପାରୁଥିବା କାର୍ ତିଆରି କରିଛି। ଆଜିର ଶେଷ ପ୍ରଶ୍ନ, ଏଲିଏନକୁ ସର୍ବପ୍ରଥମେ ପୃଥିବୀରେ କେବେ ଦେଖିବାକୁ ମିଳିଥିଲା? ଅପସନ୍ ଏ 2006 ମସିହା, ଅପସନ୍ ବି 2007 ମସିହା, ଅପସନ୍ ସି 2008 ମସିହା, ଅପସନ୍ ଡି 2009 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2009 ମସିହା। ଏଲିଏନକୁ ସର୍ବପ୍ରଥମେ 2009 ମସିହାରେ ଦେଖିବାକୁ ମିଳିଥିଲା।